ମନୋବଳ ଆଗରେ ହାର ମାନିଛି ବୟସ। ୬୦ ବର୍ଷୀୟ ମହିଳା କରାଟେ ଚମ୍ପିୟନ। ଚାରିଆଡ଼େ ଚର୍ଚ୍ଚା ଜେଜେମା ନାତୁଣୀଙ୍କ ଯୋଡ଼ି। କୁହାଯାଏ, ବୟସ ଆଗରେ ସବୁକିଛି ହାର ମାନିଯାଏ। ଏହାକୁ ସତ ପ୍ରମାଣିତ କରି ଦେଖାଇଛନ୍ତି ଜଣେ ୬୦ ବର୍ଷୀୟ ମହିଳା, ଯିଏ ଏତେ ବୟସରେ ବି କରାଟେ ଶିକ୍ଷା ଗ୍ରହଣ କରୁଛନ୍ତି। ଏକଥା ଅବିଶ୍ୱାସ ଲାଗୁଥିଲେ ବି ଏହା ସତ। ହରିୟାଣାର ଗୁରୁଗ୍ରାମର ଜେଜେମା ନାତୁଣୀଙ୍କର ଏହି ଯୋଡ଼ି ଏବେ ସବୁଆଡ଼େ ଚର୍ଚ୍ଚା। ଉଭୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ନାଁ ରଖିଛନ୍ତି। ୬୦ ବର୍ଷୀୟ ଗୀତା ଗୋଦାରା ଓ ତାଙ୍କ ୧୩ ବର୍ଷର ନାତୁଣୀ ଆସ୍କା ଗୋଦାରା। ଏପ୍ରିଲ ୩୦ରେ ଦୁବାଇରେ ଅନୁଷ୍ଠିତ ଅନ୍ତରାଷ୍ଟ୍ରୀୟ କରାଟେ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ ଆସ୍କା, ଯେଉଁଥିରେ ଭାଗ ନେଇଥିଲେ ବିଶ୍ୱର ୨୨ଟି ଦେଶ। ପ୍ରତିଯୋଗିତାରେ ନାମ ଲେଖାଇଥିଲେ ୨୫୦୦ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ। ଏଥିରେ ଆସ୍କା ସିଲଭର ଟ୍ରଫି ଓ ଗୋଲ୍ଡ ମେଡାଲ ଜିତିଛନ୍ତି। ଯେଉଁଠି ପରିଣତ ବୟସରେ ଲୋକ ଅବସର ନିଅନ୍ତି, ବିଶ୍ରାମ କରନ୍ତି, ସେଠାରେ ଗୀତା ଆରମ୍ଭ କରିଛନ୍ତି ଜୀବନର ନୂଆ ଅଧ୍ୟାୟ। ଅଭାବ ଅସୁବିଧା କାରଣରୁ ଅଧିକ ପାଠ ପଢ଼ିପାରିନଥିଲେ ସେ, କିନ୍ତୁ ସବୁବେଳେ କିଛି ନୂଆ ଶିଖିବାର ପ୍ରୟାସ ଜାରି ରଖିଥିଲେ। ପିଲାବେଳୁ ହିଁ କରାଟେ ଶିଖିବାକୁ ଗୀତାଙ୍କର ଖୁବ୍ ଆଗ୍ରହ ଥିଲା। ନିଜେ ଦେଖିଥିବା ସ୍ୱପ୍ନ ତ ପୂରଣ ହୋଇପାରିଲାନି, ତେଣୁ ନାତୁଣୀ ସେ ସ୍ୱପ୍ନକୁ ପୂରା କରିବ ବୋଲି ମନରେ ଆଶା ବାନ୍ଧିଥିଲେ ସେ। କରାଟେ ଏକାଡେମୀରେ ନାତୁଣୀକୁ ଅନ୍ତର୍ଭୁକ୍ତ କଲେ। ପ୍ରତ୍ୟେକ ଦିନ ନାତୁଣୀକୁ କରାଟେ କ୍ଲାସ୍ ଛାଡ଼ିବାକୁ ଯାଉଥିଲେ। ସେଠାରେ ପିଲାମାନଙ୍କୁ ଦେଖି ତାଙ୍କର ବି କରାଟେ ଶିଖିବାକୁ ଆଗ୍ରହ ଆସିଥିଲା। ଉତ୍ସାହ ଥିଲେ ବି ସମାଜକୁ ନେଇ ମନରେ ଥିଲା ଭୟ। ଦିନେ ସାହସ କରି ସେଠାରେ ପ୍ରଶିକ୍ଷଣ ଦେଉଥିବା ଶିକ୍ଷକଙ୍କୁ ଏନେଇ ପଚାରିଥିଲେ। କରାଟେ ଶିକ୍ଷା ପାଇଁ ବୟସ ଉପରେ କୌଣସି ପ୍ରତିବନ୍ଧକ ନଥିବା କହିଥିଲେ ଶିକ୍ଷକ। ଏଇଠୁ ହିଁ ଆରମ୍ଭ ହୋଇଥିଲା ଗୀତାଙ୍କ ଜୀବନର ନୂଆ ଅଧ୍ୟାୟ। ଖୁବ୍ କମ୍ ସମୟରେ କରାଟେ ଶିଖି ଖେଳରେ ବୟସର ସୀମା ଲଙ୍ଘିଛନ୍ତି ଗୀତା। ନିଜ ପିଲାବେଳର ସ୍ୱପ୍ନ ସାକାର କରିଥିବା ବେଳେ ଅନେକ ପୁରସ୍କାର ମଧ୍ୟ ଜିତିଛନ୍ତି। ଅନ୍ୟପଟେ ନବମ ଶ୍ରେଣୀରେ ପଢ଼ୁଥିବା ଗୀତାଙ୍କ ନାତୁଣୀ ଆସ୍କା ୨ ବର୍ଷ ପୂର୍ବେ ହିଁ କରାଟେ ଶିଖିବା ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ସେ ରାଜ୍ୟ ଓ ରାଷ୍ଟ୍ରୀୟ ସ୍ତରରେ ୧୨ଟି ମେଡାଲ ଜିତିଥିବା ବେଳେ ୩ଟି ଅନ୍ତରାଷ୍ଟ୍ରୀୟ ମେଡାଲ ହାସଲ କରିଛନ୍ତି। ଏଠାରେ ପ୍ରଶିକ୍ଷଣ ଦେଉଥିବା କରାଟେ କୋଚ୍ ସୁନୀଲ ସେନ ପାଖାପାଖି ୧୫ ବର୍ଷ ଧରି ପିଲାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। କିନ୍ତୁ ତାଙ୍କଠୁ ପ୍ରଥମ ଥର ଶିକ୍ଷା ଗ୍ରହଣ କରୁଥିବା ଜଣେ ୬୦ ବର୍ଷୀୟା ଛାତ୍ରୀଙ୍କ ପାଇଁ ସେ ବେଶ୍ ଖୁସି ଥିବା କହିଛନ୍ତି। ସାଧାରଣତଃ ଏତେ ବୟସରେ କୌଣସି ବୃଦ୍ଧା ଆକ୍ଟିଭ ନଥାନ୍ତି, କିନ୍ତୁ ଗୀତା ନିଜ ମନୋବଳ ବଳରେ ସମସ୍ତ ଆକ୍ଟିଭିଟି ଖୁବ୍ ସହଜରେ କରିପାରନ୍ତି। ତେବେ ଜେଜେମା ଓ ନାତୁଣୀଙ୍କ ଏହି ଯୋଡ଼ି ଆଗକୁ ଅଲିମ୍ପିକ୍ ଖେଳିବାକୁ ମଧ୍ୟ ସ୍ୱପ୍ନ ରଖିଛନ୍ତି। Bureau report, Prameya.com।